ଆଜି ରାମନବମୀ ଉପଲକ୍ଷେ ରାଉରକେଲାର ମେନ୍ ରୋଡରେ ବିଶାଳ ଶୋଭାଯାତ୍ରା ବାହାରିଛି ଏବଂ 11 ଆଖଡ଼ା କମିଟି ପକ୍ଷରୁ ଖେଳ ପ୍ରଦର୍ଶନ ମଧ୍ୟ କରାଯାଉଛି। ଆମ ସହିତ ସୁନ୍ଦରଗଡ଼ ସାଂସଦ ଜୁଏଲ ରାମଚନ୍ଦ୍ର ପ୍ରତିକ୍ରିୟା ନେବା। ଜୁଏଲ ବାବୁ, କ'ଣ କହିବା ପାଇଁ ଚାହିଁବେ, ଯେହେତୁ ଆଜି ରାମନବମୀ ଉପଲକ୍ଷେ ଗୋଟେ ବିରାଟ ଶୋଭାଯାତ୍ରା ବାହାରୁଛି, ଯାହା 2 ବର୍ଷ ପରେ ଆରମ୍ଭ ହୋଇଛି?
ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଆଉ ବହୁତ ଉତ୍ସାହ ସହିତ କୋଭିଡ ପରେ ଏ ରାମନବମୀ ପ୍ରସେସନ ହେଉଛି। ଆଉ ଆଡମିନିଷ୍ଟ୍ରେସନକୁ ଧନ୍ୟବାଦ ଯେ ସେମାନେ ମେନ୍ ରୋଡରେ ଯିବା ପାଇଁ ବୋଲିକିରି ପ୍ରସେସନ ପାରମିସନ ଦେଇଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆଉ ଏ ଶାନ୍ତିପୂର୍ଣ୍ଣ ଭାବରେ ଏ ପ୍ରସେସନ କମ୍ପ୍ଲିଟ୍ ହଉ, ସେଥିପାଇଁ ବୋଲିକରି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
କ'ଣ କହିବା ପାଇଁ ଚାହିଁବେ, ପ୍ରଭୁ ରାମଙ୍କ ପାଖରେ କ'ଣ କୃପା କରିବା ପାଇଁ ଚାହିଁବେ, କ'ଣ ଆଶିଷ ଭିକ୍ଷା କରିବେ?
କୋଭିଡ ଜଲ୍ଦି ପଳଉ, ଯୁଦ୍ଧ ଜଲ୍ଦି ବନ୍ଦ ହଉ, ଆଉ ଲୋକଙ୍କ ଫେର ଅର୍ଥନୈତିକ ଗତିବିଧିରେ ସେମାନେ ଆସନ୍ତୁ, ଆଉ ଥରେ ଇକୋନୋମିକ ଆକ୍ଟିଭିଟିରେ ଆସନ୍ତୁ।
ରାଉରକେଲାବାସୀଙ୍କୁ, ସୁନ୍ଦରଗଡ଼ବାସୀଙ୍କୁ କ'ଣ କହିବା ପାଇଁ ଚାହିଁବେ ଆଜିର ଅବସରରେ?
ନାଇଁ, ରାମନବମୀ ଆଖଡ଼ା ସମସ୍ତେ ପାଳନ କରନ୍ତୁ ଆଉ ସମସ୍ତେ ଏଥିରେ ଜୋର ଲଗାନ୍ତୁ, ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରାଯାଉ।
ନିଶ୍ଚିତ ରୂପରେ ଆପଣ ପ୍ରତିଜ୍ଞାଙ୍କ ପ୍ରତିଜ୍ଞା ଶୁଣୁଥିଲେ ଯେ ବିରାଟ ଶୋଭାଯାତ୍ରା ମଧ୍ୟ ବାହାରି ସାରିଛି। ମୁଁ ଟିକେ ଭିଜୁଆଲ ଦେଖିବା ପାଇଁ ଚାହିଁବି ଯେଉଁ 11ଟି ଆଖଡ଼ା ତରଫରୁ ରହିଛି। ତେବେ ରାଉରକେଲା ଏସ୍ପି ମଧ୍ୟ ଅଛନ୍ତି, ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ସାର୍, କେମିତି ପ୍ରସ୍ତୁତି କରିଛନ୍ତି, ଯେହେତୁ ମେନ୍ ରୋଡ ଦେଇକି ଯାଉଛି, କେତେ ପ୍ଲାଟୁନ୍ ଫୋର୍ସ ଲାଗିଛନ୍ତି ଏବଂ ତମାମ ବ୍ୟବସ୍ଥା କେମିତି ହେଇଛି?
25 ପ୍ଲାଟୁନ୍ ଫୋର୍ସ ଲାଗିଛନ୍ତି। ଆଖଡ଼ା ବାଲା ଏବେ ପର୍ଯ୍ୟନ୍ତ ଅନୁଶାସିତ ଭାବରେ ଅଛନ୍ତି। ତାଙ୍କ କର୍ମକର୍ତ୍ତା ମାନେ ଅଛନ୍ତି, ସେ ଅନୁଶାସିତ ଭାବରେ ଯୋଉ ଟାଇମ୍ ମାନେ ଦିଆଯାଇଛି ସେ ଟାଇମ୍ରେ ସେ ଷ୍ଟାର୍ଟ କରିଦେଇଛି। ସେଥିପାଇଁ ଆମକୁ ଖୁସି ଲାଗୁଛି କି ସେ ଡିସିପ୍ଲିନ ମ୍ୟାନରରେ ଅଛନ୍ତି और ଟାଇମ୍କୁ ସେମାନେ ଫଲୋ କରିବେ। ଫୋର୍ସ ବି ଲାଗିଛି, କର୍ମକର୍ତ୍ତା ବି ଅଛି, ପିସଫୁଲ ହେଇଯିବ। ଯେମିତି କାଲି ରାଜକାନ୍ତପୁରରେ ଭଲ ଭାବରେ ହେଇଛି, ଆଜି ରାଉରକେଲାରେ ହେଇଯିବ, କିଛି ଇସ୍ୟୁ ନାହିଁ।
ଆମର ବିଶ୍ରା ଛକରୁ ଉଦିତ ନଗର ଛକ ଯାଏଁ ଯିବ ଏ ରାଲି, ଏ ପ୍ରସେସନ ଯିବ, ତ ତା ପାଇଁ ଯଦି କିଛି ଅସୁବିଧା ହୁଏ ବା ତା ପାଇଁ କେମିତି ବ୍ୟବସ୍ଥା କରିବେ?
ନାଇଁ, ଅସୁବିଧା ନାହିଁ। ଲୋକ ନିଜେ ଆସିକି ଆପ୍ରିସିଏଟ୍ କରିଛନ୍ତି, ପାର୍ଟିସିପେସନ ସମସ୍ତେ ଅଛନ୍ତି और ସମସ୍ତର ଭଲେଣ୍ଟିୟର ଅଛନ୍ତି। ପୋଲିସ ଅଲରେଡି ନିଜେ ପୁରା ପ୍ଲାନ୍ କରିଦେଇଛି, ବନ୍ଦୋବସ୍ତ ପ୍ଲାନ୍ ଅଛି, ଇମର୍ଜେନ୍ସି ପାଇଁ ବି ପ୍ଲାନ୍ ଅଛି। ଲେକିନ ଆମେ ଭାବୁ କିଛି ଏମିତି ହବନି, ଲୋକର ସପୋର୍ଟ ଅଛି ସେଥିପାଇଁ।
ଖରା ବି ବହୁତ ଜୋର ହେଉଛି, ଟେମ୍ପରେଚର ମଧ୍ୟ ବହୁତ ଅଛି, ତ ୟା ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି ଯେହେତୁ
ପୋଲିସ ପାଇଁ ବି ବ୍ୟବସ୍ଥା ହେଇଛି और ବାକି ଯୋଉ ଆପଣ ଆଖଡ଼ା ମାନେ ଅଛି, ସେ ଜନତା, ପବ୍ଲିକ ଅର୍ଗାନାଇଜେସନ, NGO ସବୁ ମିଶିକି ସର୍ବଦସ୍ତ କରିଛି। କିଛି ନାହିଁ, ଏବେ ଖରା କମ ହେଇଗଲାଣି, ଟିକେ ସ୍ପିଡରେ ଚାଲିବ।
କେତେଟା ପର୍ଯ୍ୟନ୍ତ ସାରିବେ, ମାନେ ବିଶ୍ରା ଛକରୁ ଉଦିତ ନଗର ଛକ ଯାଏଁ କେତେ ଟାଇମିଂ ରହିଛି, କେତେ ଟାଇମିଂ ଭିତରେ ସରିବ?
ସେ ଆମେ 7:30 8 ବଜେ ତକ ସାରିଦେବ, 7:30 to 8 PM। Thank you.
ନିଶ୍ଚିତ ରୂପରେ ଆପଣ ରାଉରକେଲା ଏସ୍ପି ମୁକେଶ ଭାମୁଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଯେ ମୁଁ ଟିକେ ମେଢ଼ ମଧ୍ୟ ଦେଖିବା ପାଇଁ ଚାହିଁବି, ଯେଉଁ 11ଟି ମେଢ଼ ଯେଉଁ ବାହାରିଛି ଆଜି ବିର୍ସା ମୁଣ୍ଡା ଛକରୁ, ବିଭିନ୍ନ ଆଖଡ଼ା କମିଟି ଯେଉଁ ରହିଲେ ରାଉରକେଲା ସହରରେ ପାଖାପାଖି 11ଟି ଆଖଡ଼ା କମିଟି ପକ୍ଷରୁ ବିର୍ସା ମୁଣ୍ଡା ଛକରୁ ଉଦିତ ନଗର ଛକ ଯାଏଁ ଏହି ପ୍ରସେସନ ବାହାରିଛି ଏବଂ ସବୁ ଧର୍ମର ଲୋକ ଏଥିରେ ସାମିଲ ହୋଇଛନ୍ତି, ସାଂସଦ ସାମିଲ ହୋଇଛନ୍ତି, ରାଉରକେଲା ବିଧାୟକ ସାମିଲ ହୋଇଛନ୍ତି। ପ୍ରାୟ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ କଡ଼ା ବନ୍ଦୋବସ୍ତ କରାଯାଇଛି। ଏବଂ ଯେହେତୁ ରାମନବମୀ ଅବସରରେ ପ୍ରାୟ 2 ବର୍ଷ ପରେ ଯେହେତୁ ଚଳିତ ବର୍ଷ କରୋନା ମହାମାରୀ ସାମାନ୍ୟ ହ୍ରାସ ହୋଇଛି କଟକଣା, ତେଣୁକରି ବିରାଟ ରାଲି ବାହାରିଛି। ଏବଂ ଯେଉଁ ରାଉରକେଲା ବାସିନ୍ଦା ଯେଉଁ ରହିଲେ, ଯେଉଁମାନେ ବର୍ଷ ତମାମ ଅପେକ୍ଷା କରିଥାନ୍ତି ଏହି ଦିବସକୁ, ଯେ କିପରି ଭାବରେ ମେନ୍ ରୋଡରେ ଯେଉଁ ରାଲି ବାହାରିବ, ଆଖଡ଼ା ଶୋଭାଯାତ୍ରା ବାହାରିବ ଏବଂ ଏହି ଆଖଡ଼ା ଶୋଭାଯାତ୍ରାକୁ ସମସ୍ତେ ଦେଖିବେ। ଏବଂ ନିଶ୍ଚିତ ରୂପରେ ପୋଲିସ ପ୍ରଶାସନ କଥା କୁହନ୍ତୁ, ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ତମାମ ସମସ୍ତେ ମଧ୍ୟ ପ୍ରସ୍ତୁତ ହେଇକି ଅଛନ୍ତି। ଆମେ ମଧ୍ୟ ରାଉରକେଲା ବିଧାୟକ ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ରାଉରକେଲା ବିଧାୟକଙ୍କର ମଧ୍ୟ ପ୍ରତିକ୍ରିୟା ଟିକେ ନେବା। ଶାରଦା ବାବୁ, କ'ଣ କହିବା ପାଇଁ ଚାହିଁବେ, ଆଜି 2 ବର୍ଷ ପରେ ପୁଣି ଥରେ ଆଜି ବାହାରୁଛି ରାଲି, ଶୋଭାଯାତ୍ରା ବାହାରିଛି?
ନାଇଁ, ନିହାତି ଭାବରେ ଯେ ଆମର ହିନ୍ଦୁ ଧର୍ମରେ ରାମନବମୀ ବା ଆପଣଙ୍କର ରାଉରକେଲାର ଏ ଶୋଭାଯାତ୍ରା ଏକ ଭାଇଚାରାର ପର୍ବ। ତେଣୁ 2 ବର୍ଷ କରୋନା ଭିତରେ ଯଦିଓ ମୁଖ୍ୟ ରାସ୍ତା ଦେଇ ଆମେ କରୋନାର ଭୟାଭୀତ ଭିତରେ ଆମେ କରିପାରିନଥିଲୁ, ତେଣୁ ଆଜି ଆମେ ଏଇ ଯେଉଁ ରାଲି ହେଉଛି, ଆଜି ଯେଉଁ ଶୋଭାଯାତ୍ରା ଚାଲିଛି, ସେଥିପାଇଁ ମୁଁ ବହୁତ ଖୁସି ଏବଂ ଆନନ୍ଦିତ। ଏବଂ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଏବଂ ସବୁ ଆଖଡ଼ା କମିଟିର କର୍ମକର୍ତ୍ତା ତଥା ଆମର ଯେଉଁ ସବୁ ଚାହିଁ ବଡ଼ କଥା ହେଉଛି, ହେଉଛି ଭାଇଚାରାର ସହର। ଏଠି ଯେଉଁ ସର୍ବଧର୍ମ ସମନ୍ୱୟ ସମିତି ଗୋଟେ ରହିଛି, ସେମାନେ ମଧ୍ୟ ସାମ୍ନାକୁ ଆସିଛନ୍ତି। କି ହିନ୍ଦୁ, କି ମୁସଲମାନ, କି ଶିଖ, ଇସାଇ, ଆଜି ସମସ୍ତେ ରାଉରକେଲାରେ ଏହି ମହାନ ପର୍ବ ରାମନବମୀ ପାଳନ କରୁଛନ୍ତି। ସେଥିପାଇଁ ସବୁ ସମ୍ପ୍ରଦାୟର ଲୋକଙ୍କୁ, ଜିଲ୍ଲା ପ୍ରଶାସନକୁ, ପୋଲିସ ପ୍ରଶାସନକୁ ମୋର ଅନେକ ଅନେକ ଧନ୍ୟବାଦ ଏବଂ ପ୍ରେସ୍ ବନ୍ଧୁମାନଙ୍କୁ ମଧ୍ୟ।
ଶାରଦା ବାବୁ, ସେ ପ୍ରଭୁ ରାମଙ୍କ ପାଖରେ କ'ଣ ଆଶିଷ ଭିକ୍ଷା କରିବେ ଶାରଦା ବାବୁ?
ଶୁଣନ୍ତୁ, ଜଗତରନାଥ ଜଗନ୍ନାଥ, ଆଜି ଜଗତରନାଥ ଜଗନ୍ନାଥ ଏବଂ ରାମଚନ୍ଦ୍ର କିଛି ଫରକ ନାହିଁ। ତେଣୁ ସେଇ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବୁ ଯେମିତି ରାଉରକେଲାର ମୃତ ସହର ରାଉରକେଲା ଥିଲା, ଆଜି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ପ୍ରଗତିର ସହର ପରିଣତ ହେଇଛି, ସେମିତି ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ନବୀନ ପଟ୍ଟନାୟକ ଆଶୀର୍ବାଦରେ ରାଉରକେଲା ଶ୍ରେଷ୍ଠ ସହରରେ ପରିଣତ ହେଉ, ଏତିକା କରିବି। ଜୟ ଜଗନ୍ନାଥ।
ନିଶ୍ଚିତ ରୂପରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ରାଉରକେଲା ବିଧାୟକ ଶାରଦା ନାୟକଙ୍କର। ତେବେ ନିଶ୍ଚିତ ରୂପରେ ଯେଉଁ ଶୋଭାଯାତ୍ରା ବାହାରିଛି, ସମସ୍ତେ ଉତ୍କଣ୍ଠାର ସହ ଅଛନ୍ତି, ସମସ୍ତେ ଅପେକ୍ଷା କରିଥିଲେ କିପରି ଏହି ଯେଉଁ ଶୋଭାଯାତ୍ରା ବାହାରିବ ଏବଂ ଲୋକମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ରହିଛି। ଏବଂ ବିଭିନ୍ନ ଆଖଡ଼ା କମିଟି ପକ୍ଷରୁ ମଧ୍ୟ ଯେଉଁ ଲାଠି ଖେଳ କଥା କୁହନ୍ତୁ କି ଆପଣଙ୍କର ଅନ୍ୟାନ୍ୟ ଖେଳର ଯେଉଁ ଶୋଭାଯାତ୍ରା ବାହାରିଛି, ତମାମ ବ୍ୟବସ୍ଥା ମଧ୍ୟ ହୋଇଛି। ଏବଂ ଆମେ ମଧ୍ୟ ଆଶା କରିବା ଯେ ଏ ଯେଉଁ ଶୋଭାଯାତ୍ରା ବାହାରିଛି, ଏ ଶୋଭାଯାତ୍ରା ନିଶ୍ଚିତ ରୂପରେ ସମସ୍ତେ ଯେତେ ବି ରହିଲେ ରାଉରକେଲା ସହରରେ ସମସ୍ତେ ଏହି ଶୋଭାଯାତ୍ରାର ସାମିଲ ହୁଅନ୍ତୁ ଏବଂ ପ୍ରଭୁ ରାମଙ୍କର ଆଶୀର୍ବାଦ ଭିକ୍ଷା କରନ୍ତୁ।